କୁଡୁମୁଳୁଗୁମ୍ମା ପ୍ରାଥମିକ ସଂଘ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜିଲ୍ଲା ପ୍ରାଥମିକ ସଂଘ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ତାହେଲେ ଭିତ୍ତିଭୂମି ନାହିଁ ତ ୟୁଏସ୍ ନାହିଁ।
ଭିତ୍ତିଭୂମି ନାହିଁ ତ ୟୁଏସ୍ ନାହିଁ।
ମାନି
ନିଅ, ମାନି ନିଅ, ପୂରଣ କର, ପୂରଣ କର। ଜିନ୍ଦାବାଦ, ଜିନ୍ଦାବାଦ। ପୂରଣ କର, ପୂରଣ କର। ମାନି ନିଅ, ମାନି ନିଅ। ମାନି ନିଅ।
ମାନି ନିଅ, ମାନି ନିଅ।
আমার ଦାବି ପୂରଣ କର। ଶିକ୍ଷକ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଶିକ୍ଷକ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଶିକ୍ଷକ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
କୁଡୁମୁଳୁଗୁମ୍ମା ପ୍ରାଥମିକ ସଂଘ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
କୁଡୁମୁଳୁଗୁମ୍ମା ସରକାର ତୁମେ ମାନି ନିଅ।
ଏଇ ୟୁଏସ୍ ଭଳି ଗୋଟେ ଅତି ନିନ୍ଦନୀୟ ପଦକ୍ଷେପ ନେଇଛନ୍ତି, ଯେଉଁ ଗୋଟେ ନିନ୍ଦନୀୟ ପ୍ରଥା କହିଲେ ଅତ୍ୟୁକ୍ତି ହେବ ନାହିଁ। ଇଏ ଗୋଟେ ଆମ ପ୍ରତି ଗୋଟେ ମାନ ସମ୍ମାନ ପ୍ରଶ୍ନ, ସମ୍ମାନ ଏବଂ ସ୍ୱାଭିମାନ ପ୍ରଶ୍ନ ଯେ ଆମେ ଠିକ୍ 10ଟା ବେଳେ ଆମର ଆଟେଣ୍ଡାନ୍ସ ଦେବା ସହିତ ଆମେ ଆମର ଛାତ୍ରଛାତ୍ରୀମାନଙ୍କର ଆଟେଣ୍ଡାନ୍ସ ଦେବା ଏବଂ କେଉଁ କ୍ଲାସ୍କୁ କେଉଁ ଟିଚରକୁ ଆମେ ଆଲର୍ଟ କଲି ତାହାକୁ ମଧ୍ୟ ଦେବା। ତ ଟିକେ ଚିନ୍ତା କରିବା ଦରକାର ଥିଲା ସରକାରଙ୍କର ଯେ ଶ୍ରେଣୀବାରି ଆମକୁ ଶିକ୍ଷକ ଦେଇଛନ୍ତି କି ନା, ଆମର ଛାତ୍ର ଅନୁପାତରେ ଶିକ୍ଷକ ଦେଇଛନ୍ତି କି ନା, ତ ଶ୍ରେଣୀ ଗୃହ ଅଛି କି ସଫିସିଏଣ୍ଟ ନା। ବର୍ତ୍ତମାନ ପାଞ୍ଚଟି କ୍ଲାସ୍ ଥିଲା, କେଉଁଠି ଆଠଟି କ୍ଲାସ୍ ଥିଲା। ଆଜିର ଦିନରେ ଆହୁରି ଗୋଟିଏ ଶିଶୁ ବାଟିକା ଭଳି ମାନେ ଅତି କୋମଳମତି ଛାତ୍ରଛାତ୍ରୀ ଯେଉଁମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଆମକୁ ସେମାନେ ପହଞ୍ଚେଇଦେଲେ, ଯେଉଁଟାକି ଆମେ ସେମାନଙ୍କର ଯେଉଁତେ ରହୁଥିଲେ ସେତେବେଳେ ସେ ମାଆର ସ୍ନେହ ଦେଇପାରୁଥିଲା, କିନ୍ତୁ ତାପରେ କେବଳ ସେଇ ଛାତ୍ରଛାତ୍ରୀମାନଙ୍କର ସମସ୍ତ ସୁବିଧା ଅସୁବିଧା ବୁଝିବା ପାଇଁ ତା ଦାୟିତ୍ୱ ଥିଲା। କିନ୍ତୁ ଆମେ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ବା ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ପଢ଼େଇବା ସହିତ ସେଇ ଛାତ୍ରଛାତ୍ରୀମାନଙ୍କର ବା ସେଇ ପିଲାମାନଙ୍କର ସେବା ଶୁଶ୍ରୂଷା କରିବାକୁ ଆମକୁ ଦେଇଦେଲେ। ଏକ ଦେଖିଲେ ଆମର ପ୍ରାୟ କେଉଁଠି କେଉଁଠି ନା ସ୍କୁଲ ବିଲ୍ଡିଂ ବି ନାହିଁ, କିନ୍ତୁ ଏଭଳି ସ୍ତରରେ ଆମକୁ ବର୍ତ୍ତମାନ ସରକାର ଲଦିଦେଲେ ଯେ ୟୁଏସ୍ ଭଳି ଗୋଟେ ନିନ୍ଦନୀୟ, ଗୋଟେ ସମ୍ମାନ ହାନିର ଗୋଟେ ପ୍ରଥାଟି ଆମ ଉପରେ ଦେଇଦେଲେ, ଯାହାକି ଆପଣମାନେ ୟୁଏସ୍ରେ ଆପଣଙ୍କର ଆଟେଣ୍ଡାନ୍ସ, ଛାତ୍ରଛାତ୍ରୀମାନଙ୍କର ଆଟେଣ୍ଡାନ୍ସ, କେଉଁ କ୍ଲାସ୍ରେ କେଉଁ ଟିଚର ଗଲେ, ଏବଂ ଆମେ ଏଭଳି ପରିସ୍ଥିତି ଆସିବ ଯାହାଦ୍ୱାରା କି ଆମେ ମୋବାଇଲ ଧରି ଯଦି ବାଇଚାନ୍ସ ଆମ ମାଆଙ୍କର କିମ୍ବା ବାବାଙ୍କର ଯଦି କିଛି ଗୋଟେ ପ୍ରୋବ୍ଲେମ୍ ହେଲା, ହଠାତ୍ ଆମେ ବାହାରି ପଡ଼ୁଛେ, ତାହେଲେ ମଧ୍ୟ ତାକୁ ଦରକାର ପଡ଼ିଲେ ଆମର ମୋବାଇଲକୁ ସେମାନେ ଟ୍ରାକିଂ କରିବେ, ମାନେ ଯାହାକି ଆମେ କୌଣସି ପ୍ରକାର ଭାବରେ ସେଠୁ ଯାଇ ବି ପାରିବା ନାହିଁ। ତେଣୁ ଏଇଭଳି ଜିନିଷ ସିଏ ପଦକ୍ଷେପ ନେବା ପାଇଁ ସରକାର ଯୋଜନା କରିଛନ୍ତି। ତା ସହିତ ଆମମାନଙ୍କର ମୋବାଇଲରେ ଅନେକ ପର୍ସନାଲ ଡାଟା ରହୁଛି, ଆମର ଫାଇନାନ୍ସ ଟଙ୍କା କାରବାର କରୁଛେ ଆମେ, ବିଭିନ୍ନ ପ୍ରକାର ଆମର ଗୋଟେ କିଛି ସିକ୍ରେସି ଜିନିଷ ରହୁଛି, ଯେଉଁଟାକି ସିଏ ଆମ ମୋବାଇଲ ଟ୍ରାକ୍ କଲା ପରେ ଆମର ମୋବାଇଲ ସମସ୍ତ ଜିନିଷକୁ ସେମାନେ ହ୍ୟାକ୍ କରି ନେବେ। ତେଣୁ ଏ ସମସ୍ତ ଜିନିଷକୁ ଆମେ ବିରୋଧ କରୁଛେ। ଏ ୟୁଏସ୍ ଭଳି ଗୋଟେ ଅତି ମାନେ ନିନ୍ଦନୀୟ ଯେଉଁ ମାନେ ଷ୍ଟେପ୍ ନେଇଛନ୍ତି, ଏ ଷ୍ଟେପ୍କୁ ଆମେ ନିଜ ପାର୍ଟିରେ କ'ଣ ଆମେ ଶିକ୍ଷକ ସମାଜକୁ ଖୁବ୍ ଭାବରେ ଘୃଣା କରୁଛେ। ତେଣୁ ଏଇଭଳି ପରିସ୍ଥିତି ଯଦି ସରକାର ଆମ ଉପରେ ଲଦି ଦେଉଛନ୍ତି, ତାହେଲେ ଆମକୁ ସମସ୍ତ ପ୍ରକାର ଭିତ୍ତିଭୂମି ଦେଇଦିଅନ୍ତୁ, ଶ୍ରେଣୀ ଗୃହଠାରୁ ଆରମ୍ଭ କରି ଶିକ୍ଷକ ଦେଇଦିଅନ୍ତୁ, ଶ୍ରେଣୀ ଗୃହ ଦେଇଦିଅନ୍ତୁ ଏବଂ ଶିଶୁ ବାଟିକା ଭଳି ଯେଉଁ କୋମଳମତି ଛାତ୍ରଛାତ୍ରୀ ଆସିଛନ୍ତି, ସେମାନଙ୍କୁ ସେବା ଶୁଶ୍ରୂଷା କରିବା ପାଇଁ ସେବିକା ଦେବା ସହିତ ଜଣେ ଶିକ୍ଷକ ମଧ୍ୟ ନିଯୁକ୍ତି ଦିଅନ୍ତୁ।
ଡିଷ୍ଟ୍ରିକ୍ଟ ମାଲକାନଗିରି। ପ୍ରାପ୍ତେଷୁ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶା ସରକାର, ଭୁବନେଶ୍ୱର, ଗୋଷ୍ଠୀ ଶିକ୍ଷା ଅଧିକାରୀ କୁଡୁମୁଳୁଗୁମ୍ମାଙ୍କ ଜରିଆରେ। ବିଷୟ: ବିଦ୍ୟାଳୟର ଭିତ୍ତିଭୂମି ତଥା ଆନୁଷଙ୍ଗିକ ବ୍ୟବସ୍ଥା ନଥିବା ବେଳେ ବଳପୂର୍ବକ ଲଦି ଦିଆଯାଉଥିବା ୟୁଏଏସ୍ ବ୍ୟବସ୍ଥାକୁ ସ୍ଥଗିତ ରଖିବା ସମ୍ପର୍କେ ଦାବିପତ୍ର। ମହାଶୟ, ଆପଣ ଆପଣଙ୍କର ଜନପ୍ରିୟ ସରକାର ଉପରେ ଗଭୀର ଆସ୍ଥା ପ୍ରକଟ କରି ଆପଣଙ୍କର ସୁବିଚାର ନିମନ୍ତେ ଜଣାଉଅଛୁ କି ବିଗତ ସରକାର 24 ବର୍ଷ ଶାସନ କାଳ ଭିତରେ ସବୁଠାରୁ ଅଧିକ ନିର୍ଯାତିତ ହୋଇଛନ୍ତି ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ଶିକ୍ଷକ। ବିଗତ ସରକାର ସମୟରେ ଦରମା ଆନୁଷଙ୍ଗିକ ଦୂର କରିବା, ସମାନ କାମକୁ ସମାନ ଦରମା ଦେବା, ପୁରୁଣା ପେନ୍ସନ୍ ଲାଗୁ କରିବା, ଶିକ୍ଷା ସହାୟକ ଅବଧିର 6 ବର୍ଷକୁ ମୂଳ ଚାକିରିରେ ଗଣନା କରାଯାଇ 6 ଗୋଟି ଇନକ୍ରିମେଣ୍ଟ ପ୍ରଦାନ କରିବା, ନିୟମିତ ପଦୋନ୍ନତି ଦେବା, RSCP 4200, 4600 grade pay ଦେବା, 2011 ମସିହା ପୂର୍ବରୁ ନିଯୁକ୍ତି ପାଇଥିବା ଶିକ୍ଷକମାନଙ୍କ ପାଇଁ ଓଟିଇଟି ଉଚ୍ଛେଦ, ଓଟିଇଟି ଆଳରେ ନିୟମିତ ଆଳରୁ ବଞ୍ଚିତ ଗଣଶିକ୍ଷକଙ୍କୁ ନିୟମିତ କରିବା, ପାର୍ଟ ଟାଇମ୍ ଶିକ୍ଷକଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା, ଶ୍ରେଣୀ ସଂଖ୍ୟା ଅନୁଯାୟୀ ପ୍ରତି ଶ୍ରେଣୀକୁ ଜଣେ ଶିକ୍ଷକ ନିଯୁକ୍ତି କରିବା ସହିତ ଅନ୍ୟାନ୍ୟ ଦାବି ଉପରେ ଶିକ୍ଷକ ସମାଜ ରାଜରାସ୍ତାକୁ ଓହ୍ଲାଉଥିବା ବେଳେ ଆପଣ ଗାନ୍ଧୀ ମାର୍ଗରେ ଆନ୍ଦୋଳନରେ ମଧ୍ୟ ସାମିଲ ହୋଇ ଆମକୁ ସମର୍ଥନ ଦେଇଥିଲେ। ତତ୍କାଳୀନ ସରକାର କେବଳ ଆଶ୍ୱାସନା ଛଡ଼ା ଆମର କୌଣସି ଗୋଟିଏ ଦାବି ପୂରଣ କଲେ ନାହିଁ। ଆଉ ଆପଣଙ୍କର ମନ୍ତ୍ରିତ୍ୱରେ ନୂତନ ସରକାର ଶପଥ ନେଲା ପରେ ସବୁଠାରୁ ଅଧିକ ଖୁସି ଶିକ୍ଷକ ସମାଜ ହେଇଥିଲା। ଆପଣଙ୍କର କାର୍ଯ୍ୟଭାର ଆପଣ ଆମ ପାଇଁ ଆଶାର କିରଣ ସଦୃଶ ଅନୁଭବ ହୋଇଛି। ପ୍ରକାଶ ଥାଉ କି ଉଲ୍ଲେଖିତ ଦାବିର ସମାଧାନ ନିମନ୍ତେ ଆପଣଙ୍କ ସରକାର ସହିତ ରାଜ୍ୟ ଫେଡେରେସନ ମଧ୍ୟ ଆଲୋଚନା ହେଇଛି। ବିଭାଗ ତରଫରୁ ଆମ୍ଭ ଦାବି ତଥା ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ମଧ୍ୟ ପାଇଥିଲୁ। ହେଲେ ଇତିମଧ୍ୟରେ ରାଜ୍ୟ ସରକାରଙ୍କର ଏକ ବର୍ଷର ଅବଧି ପୂରଣ ସରିଥିଲା ବେଳେ ଆମ ଶିକ୍ଷକ ସମାଜର କୌଣସି ସମସ୍ୟାର ସମାଧାନ ହୋଇପାରିଲା ନାହିଁ। ସମସ୍ୟା ଉପରେ ସମସ୍ୟା ଯୋଗୁଁ ଶିକ୍ଷକ ସମାଜ ଭାରାକ୍ରାନ୍ତ ଥିବାବେଳେ ବିଦ୍ୟାଳୟରେ ଆନୁଷଙ୍ଗିକ ବ୍ୟବସ୍ଥା ନଥାଇ ମଧ୍ୟ ଓସେପା କାର୍ଯ୍ୟାଳୟ ୟୁଏସ୍ ୟୁନିଫାଇଡ୍ ଅଟୋମେଟିକ୍ ସିଷ୍ଟମ୍ ପରି ଏକ ଜଟିଳ କାର୍ଯ୍ୟଭାର ଆମମାନଙ୍କ ଉପରେ ଲଦି ଦେଇଛନ୍ତି। ପ୍ରକାଶ ଥାଉ କି ରାଜ୍ୟର କୌଣସି ବିଭାଗର ଏହି ବ୍ୟବସ୍ଥା ସରକାର ଏପର୍ଯ୍ୟନ୍ତ ଲାଗୁ କରିନାହାନ୍ତି। ପୁନଶ୍ଚ ଦୁର୍ଗମ ଗ୍ରାମାଞ୍ଚଳରେ ଇଣ୍ଟରନେଟ୍ର ସୁବିଧା ନଥିବା ବେଳେ ଏପରି ଏକ ପ୍ରଥା ଲଦି ଦିଆଯିବା ବୋଝ ଉପରେ ନଳିତା ବିଡ଼ା ସଦୃଶ ବୋଲି ଆମେ ବିଚାର କରୁଅଛୁ। ଏହି ଆମେ ମଧ୍ୟ ଏହାକୁ ସ୍ୱାଗତ କରିବୁ, କିନ୍ତୁ ଏକତରଫା ଭାବେ କୌଣସି ଶିକ୍ଷକମାନଙ୍କର କ୍ଷେତ୍ରରେ ଏହାକୁ ଲାଗୁ କରାଯାଇନଥିବାରୁ ଶିକ୍ଷକମାନଙ୍କର ମାନ ସମ୍ମାନର କ୍ଷୁଣ୍ଣ ହେଉଛି। ଏଣୁ ଏପରି ବ୍ୟବସ୍ଥାକୁ ଆମେ ଘୋର ବିରୋଧ କରୁଅଛୁ। ଆପଣଙ୍କ ପରି ଜଣେ ଦରଦୀ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଆମେ ଶିକ୍ଷକ ସମାଜ ତଥା ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ତରଫରୁ ଦାବି ଉପସ୍ଥାପନା କରୁଅଛୁ କି ଆମର ବିଭିନ୍ନ ସମସ୍ୟାକୁ ଅଗ୍ରାଧିକାର ଭିତରେ ସମାଧାନ କରାଯାଇ ଆନୁଷଙ୍ଗିକ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ଦେବା ପରେ ୟୁଏସ୍ ବ୍ୟବସ୍ଥା ଲାଗୁ କଲେ ଆମେ ଆପଣଙ୍କର ଏହାକୁ ସ୍ୱାଗତ କରିବୁ। କିନ୍ତୁ ବର୍ତ୍ତମାନ ପାଇଁ ଆପଣଙ୍କର ହସ୍ତକ୍ଷେପ ସ୍ୱରୂପ ଏହି ୟୁଏସ୍ ବ୍ୟବସ୍ଥାକୁ ସ୍ଥଗିତ ରଖାଯାଉ। ଇତି ଆପଣଙ୍କର କୁଡୁମୁଳୁଗୁମ୍ମା ଶିକ୍ଷକ ସଂଘ, ବ୍ଲକ ପ୍ରାଥମିକ ଶିକ୍ଷକ ସଂଘ, କୁଡୁମୁଳୁଗୁମ୍ମା। ଏ ଅନୁସାରେ ଆମର ଦାବିପତ୍ର।